ପାଖେ ଭାଇ, ମଧ୍ୟେ ରଣ ନଦୀ ଯାଏ ବହି।
ଏ ପାଖେ ଭାଇ, ସେ ପାଖେ ଭାଇ, ମଧ୍ୟେ ରଣ ନଦୀ ଯାଏ ବହି।
ଏ କୁରୁ ପାଣ୍ଡବ
ଧର୍ମ ଯୁଦ୍ଧରେ, ଏ କୁରୁ ପାଣ୍ଡବ ଧର୍ମ ଯୁଦ୍ଧରେ,
ଏ କୁରୁ ପାଣ୍ଡବ
ଧର୍ମ ଯୁଦ୍ଧରେ, ଏ କୁରୁ ପାଣ୍ଡବ ଧର୍ମ ଯୁଦ୍ଧରେ,
ନାମିକ ଭାବ କାହିଁ, ରଣ ନଦୀ ଯାଏ ବହି। ଓ ରଣ ନଦୀ ଯାଏ ବହି।
ଏ ପାଖେ ଭାଇ, ସେ ପାଖେ ଭାଇ, ମଧ୍ୟେ ରଣ ନଦୀ ଯାଏ ବହି। ଏ ପାଖେ ଭାଇ, ସେ ପାଖେ ଭାଇ, ମଧ୍ୟେ ରଣ ନଦୀ ଯାଏ ବହି।
ବାବୁ, କାଣା ହେଇଛେ? ଯେତେବେଳେ କୌରବ ଆଉ ପାଣ୍ଡବ ଦୁହିଁଙ୍କର ସେନା ମଧ୍ୟରେ ଯୁଦ୍ଧ ହେବା ଲାଗି ସମସ୍ତେ ସଜବାଜ ହେଇକରି ଯାଇଛନ୍, ସେଇ ସମୟରେ ବାବୁ ଅର୍ଜୁନ କହୁଛନ୍, ହେ ଭଗବାନ, ମତେ ଦୁହି ସେନାର ମଝିକେ ନିଅ ଯେ କେଉଁମାନେ ଏଇ ଯୁଦ୍ଧରେ ଇଚ୍ଛୁକ, ମୁଇଁ ମୋର ଭାଇମାନଙ୍କୁ ଆଗଲି ଦେଖିବି, ତାର ପଛେ ଯାଇ ମୁଇଁ ଯୁଦ୍ଧ କରିବି ବୋଲି। ଏ ପାଖେ ଭାଇ, ସେ ପାଖେ ଭାଇ, ମଧ୍ୟେ ରଣ ନଦୀ ଯାଏ ବହି।
ଏ ପାଖେ ଭାଇ, ସେ ପାଖେ ଭାଇ, ମଧ୍ୟେ ରଣ ନଦୀ ଯାଏ ବହି।
ଏ ପାଖେ ଭାଇ, ସେ ପାଖେ ଭାଇ, ମଧ୍ୟେ ରଣ ନଦୀ ଯାଏ ବହି।
ଏ ପାଖେ ଭାଇ, ସେ ପାଖେ ଭାଇ, ମଧ୍ୟେ ରଣ ନଦୀ ଯାଏ ବହି।
ବାବୁ, କହନ୍ତି ଶ୍ରୀ କୃଷ୍ଣ ଶୁଣରେ ଅର୍ଜୁନ, ମାୟା ମୋହେ କାହିଁ ହେଉଛୁ ତୁ ଭ୍ରମ।
କହନ୍ତି ଶ୍ରୀ କୃଷ୍ଣ ଶୁଣରେ ଅର୍ଜୁନ, ମାୟା ମୋହେ ପଡ଼ି ନ ହୁଅ ଅଜ୍ଞାନ।
କହନ୍ତି ଶ୍ରୀ କୃଷ୍ଣ ଶୁଣରେ ଅର୍ଜୁନ, ମାୟା ମୋହେ ପଡ଼ି ନ ହୁଅ ଅଜ୍ଞାନ।
କହନ୍ତି ଶ୍ରୀ କୃଷ୍ଣ ଶୁଣରେ ଅର୍ଜୁନ, ମାୟା ମୋହେ ପଡ଼ି ନ ହୁଅ ଅଜ୍ଞାନ।
କେ କାହାର ଭାଇ ପାରିବୁ କି କହି,
ପଶା ଖେଳ କଥା ମନେ ପଡୁନାହିଁ। କେ କାହାର ଭାଇ ପାରିବୁ କି କହି, ପଶା ଖେଳ କଥା ମନେ ପଡୁନାହିଁ।
କେ କାହାର ଭାଇ ପାରିବୁ କି କହି, ପଶା ଖେଳ କଥା ମନେ ପଡୁନାହିଁ।
କେ କାହାର ଭାଇ ପାରିବୁ କି କହି, ପଶା ଖେଳ କଥା ମନେ ପଡୁନାହିଁ।
ଅଥୟ ନ ହୁଅ ମାନା। କାଣା ଅଛି ବାବୁ, ଏତେ ଅଥୟ ନାଇଁ ହ ଆର୍ ଯୁଦ୍ଧ କରବା ଲାଗି ସହଜ ହ। ଏ ଦୁନିଆତେ କେହି କାହାର ଭାଇ ନୁହଁ ଆଉ କେହି କାହାର ପୁଅ ନୁହଁ। ହେଁ, ଠିକ ଅଛି ଆଜ୍ଞା, ହଉ ଠିକ। କହନ୍ତି ଶ୍ରୀ କୃଷ୍ଣ ଶୁଣରେ ଅର୍ଜୁନ, ମାୟା ମୋହେ କାହିଁ ହେଉଛୁ ତୁମନ।
କହନ୍ତି ଶ୍ରୀ କୃଷ୍ଣ ଶୁଣରେ ଅର୍ଜୁନ, ମାୟା ମୋହେ ପଡ଼ି ନ ହୁଅ ଅଜ୍ଞାନ।
କେ କାହାର ଭାଇ ପାରିବୁ କି କହି, ମାୟା ଖେଳ କଥା ମନେ ପଡୁନାହିଁ।
କେ କାହାର ଭାଇ ପାରିବୁ କି କହି, ପଶା
ସହିତେ ଶକ୍ତି ଅଙ୍ଗରାଜ।
ଭୀଷ୍ମ ପିତାମହ ଗୁରୁ ଦ୍ରୋଣାଚାର୍ଯ୍ୟ ଶକୁନି ସହିତେ ଶକ୍ତି ଅଙ୍ଗରାଜ।
ଭୀଷ୍ମ ପିତାମହ ଗୁରୁ ଦ୍ରୋଣାଚାର୍ଯ୍ୟ ଶକୁନି ସହିତେ ଶକ୍ତି ଅଙ୍ଗରାଜ।
ଭୀଷ୍ମ ପିତାମହ ଗୁରୁ ଦ୍ରୋଣାଚାର୍ଯ୍ୟ ଶକୁନି ସହିତେ ଶକ୍ତି ଅଙ୍ଗରାଜ।
ଶସ୍ତ୍ର ଧରିବେ ନାହିଁ ରଣ ନଦୀ ଯାଏ ବୋହି, ଓ ରଣ ନଦୀ ଯାଏ ବୋହି।
ଏ ପାଖେ ଭାଇ ସେ ପାଖେ ଭାଇ, ମଝେ ରଣ ନଦୀ ଯାଏ ବହି। ଏ ପାଖେ ଭାଇ ସେ ପାଖେ ଭାଇ, ମଝେ ରଣ ନଦୀ ଯାଏ ବହି। ଏ ପାଖେ ଭାଇ ସେ ପାଖେ ଭାଇ, ମଝେ ରଣ ନଦୀ ଯାଏ ବହି।
ଥୋଇ ଦେଇ ଶର ବୋଲେ ସେ ଅର୍ଜୁନ ବୀର।